ରେଳ ଲାଇନରୁ ଉଦ୍ଧାର ହେଲା ଅଜଣା ଶବ। ମୋବାଇଲ ପଡ଼ିଯିବାରୁ ଟ୍ରେନରୁ ଡେଇଁ ଚାଲିଗଲା ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ବାମରା ବ୍ଲକ ଅନ୍ତର୍ଗତ ସାଗରା ନିକଟ ରେଳ ଲାଇନରେ। ଗତ ସୋମବାର ଦିନ ଜଣେ ଅଜଣା ବ୍ୟକ୍ତିଙ୍କ ଶବ ବାମରା ଜିଆରପି ପୋଲିସ ଉଦ୍ଧାର କରିଥିବା ବେଳେ ବର୍ତ୍ତମାନ ଶବର ପରିଚୟ ମିଳୁଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ଝାରସୁଗୁଡ଼ା ପାହାଡ଼ି ମନ୍ଦିର ଅଞ୍ଚଳର କୃଷ୍ଣା ନାୟକଙ୍କ ପୁଅ ଟିକୁ ନାୟକ। ସୂଚନା ଅନୁଯାୟୀ ସେ ସୋମବାର ଦିନ ଟ୍ରେନ ଯୋଗେ ବାବା ଧାମ ମନ୍ଦିରକୁ ଯାଉଥିବା ବେଳେ ସାଗରାଠାରେ ଟ୍ରେନରୁ ତାଙ୍କ ମୋବାଇଲ ଫୋନଟି ଖସି ପଡ଼ିଥିଲା। ତେବେ ମୋବାଇଲ ଫୋନ ପାଇବା ଆଶା ନେଇ ସେ ଚଳନ୍ତା ଟ୍ରେନରୁ ଡେଇଁ ପଡ଼ିଥିଲେ, ଯାହା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ବାମରା ଜିଆରପି ଫାଣ୍ଡି ଅଧିକାରୀ ଅରୁଣ ଭାଇସାଲ ଶବକୁ ଉଦ୍ଧାର କରିଥିବା ବେଳେ ଶବର କୌଣସି ପରିଚୟ ନ ମିଳିବାରୁ ଶବକୁ ଗୋବିନ୍ଦପୁର ଡାକ୍ତରଖାନାରେ ସୁରକ୍ଷିତ ଭାବେ ରଖାଯାଇଥିଲା। ପରେ ଏନେଇ ଗଣମାଧ୍ୟମରେ ପ୍ରକାଶିତ ହୋଇଥିବା ବେଳେ ଖବର ପାଇ ତାଙ୍କ ପରିବାର ଲୋକେ ବାମରାରେ ପହଞ୍ଚିଥିଲେ। ମଙ୍ଗଳବାର ସନ୍ଧ୍ୟା ସମୟରେ ତାଙ୍କ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବାମରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।